ଭୁଷୁଡୁଛି ଲାଲଗଡ଼। ହିଂସାର ରାସ୍ତା ଛାଡ଼ି ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ମାଓବାଦୀ। ମାଓବାଦୀ ଆତ୍ମସମର୍ପଣର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। 26 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଆଜି 26 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ସେମାନଙ୍କ ମଧ୍ୟରେ 7 ଜଣ ମହିଳା ମାଓବାଦୀ ରହିଛନ୍ତି। ଏମାନଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 64 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ସୁକମା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିବା ସମସ୍ତ 26 ଜଣ ମାଓବାଦୀ ଓଡ଼ିଶାର ମାଲକାନଗିରି ଓ କୋରାପୁଟ ସହ ଛତିଶଗଡ଼ ସୁକମା ଜିଲ୍ଲାର ମାଡ ଅଞ୍ଚଳରେ ସକ୍ରିୟ ରହିଥିଲେ। ଏମାନଙ୍କ ମଧ୍ୟରୁ କିଛି ଟପ୍ ଲିଡର ମାଓବାଦୀ ବିଭିନ୍ନ ବାଟାଲିୟନ ଏବଂ 1, 3, 4 ଓ 7ର ସଦସ୍ୟ ରହିଛନ୍ତି। ହେଲେ ଜଙ୍ଗଲ ଭିତରେ ମାଓବାଦୀମାନେ ଏବେ ଶେଷ ନିଶ୍ୱାସ ନେଉଥିବା ବେଳେ ସରକାରଙ୍କ ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇ ଏମାନେ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ପରେ ସମସ୍ତଙ୍କ ହାତରେ ଗୋଲାପ ଫୁଲ ସହ 25,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସରକାରଙ୍କ ନିୟମ ଅନୁସାରେ ଥଇଥାନ ବ୍ୟବସ୍ଥା କରାଯିବ ବୋଲି ସୁକମା ଅଧିକାରୀ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଏ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀମାନେ ଆଗେଇ ଆସୁଛନ୍ତି। ଏ ସଂଖ୍ୟା ପ୍ରତ୍ୟେକ ଦିନ ବଢୁଛି କହିପାରିବା, କାହିଁକିନା ଛତିଶଗଡ଼ ସୁକମା କଥା କୁହନ୍ତୁ, ବସ୍ତର କଥା କୁହନ୍ତୁ ଏବଂ ମାଲକାନଗିରି କୋରାପୁଟ ଅଞ୍ଚଳ କଥା କୁହନ୍ତୁ, ଏ ସବୁ ଅଞ୍ଚଳରେ ମାଓବାଦୀମାନଙ୍କର ସକ୍ରିୟତା ଧୀରେ ଧୀରେ କମୁଛି, ଆତ୍ମସମର୍ପଣ ବଢୁଛି। କଣ ରହିଛି ଅଧିକ ସୂଚନା? କାହିଁକିନା 26 ମାଓବାଦୀ ସାମିଲ ହେବା ସହିତ 7 ଜଣ ମହିଳା ମାଓବାଦୀ ରହିଛନ୍ତି ଏଥିରେ।
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ, ବର୍ତ୍ତମାନ ଲାଲଗଡ଼ କହିବାକୁ ଗଲେ ପୁରା ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି, କାହିଁକି ନା ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଡେଡଲାଇନ ରହିଥିଲା ଯେ ଆମେ ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ କରିବୁ ଦେଶକୁ, ସେଟାକୁ ଅମିତ ଶାହ, ଯିଏ ଗୃହମନ୍ତ୍ରୀ ରହିଛନ୍ତି ଅମିତ ଶାହ, ସେ ତାର ଡେଡଲାଇନ ଟାକୁ 31 ଜାନୁଆରୀ ପର୍ଯ୍ୟନ୍ତ ଘୋଷଣା ଆହ୍ୱାନ ଦେଇଥିଲେ। ତେଣୁ ସେ ଦିଗରେ ସମ୍ପୂର୍ଣ୍ଣ ସୁରକ୍ଷାକର୍ମୀ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ଏବଂ ଯଦି ଆମେ ଦେଖିବା, ବିଗତ ଦିନରେ ତେଲେଙ୍ଗାନାରେ 40 ଜଣ ମାଓବାଦୀ ବଡ ବଡ କ୍ୟାଡରଙ୍କ ସହିତ ଆତ୍ମସମର୍ପଣ କରିଥିଲେ। ତାପରେ ଆମେ ଯଦି ଦେଖିବା ତାହେଲେ 14 ଜଣ ମାଓବାଦୀଙ୍କୁ ନିପାତ କରିବାରେ ବି ମଧ୍ୟ ସୁରକ୍ଷାକର୍ମୀ ସଫଳ ହେଇଥିଲେ ସୁକୁମା ଏବଂ ବିଜାପୁର ଜିଲ୍ଲାରେ। ସେଇଭଳି ଆମେ ଯଦି ଦେଖିବା ତାହେଲେ ଗତକାଲି 26 ଜଣ ମାଓବାଦୀ ସୁକୁମା ଜିଲ୍ଲାର ଏସପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ମଧ୍ୟରେ 7 ଜଣ ମାଓବାଦୀ ମହିଳା ମାଓବାଦୀ ରହିଥିଲେ। ସେମାନଙ୍କ ସମସ୍ତଙ୍କ ଉପରେ 64 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ଥିଲା। ଶୁଭସ୍ମିତା।
ତେବେ ଏନେଇ ବର୍ତ୍ତମାନ ପୋଲିସ ପ୍ରଶାସନ ବା ସୁରକ୍ଷା ବାହିନୀ ପକ୍ଷରୁ କଣ ସୂଚନା ଆସୁଛି? କାହିଁକିନା ଲଗାତାର ଯେହେତୁ ଆତ୍ମସମର୍ପଣ କରାଯାଉଛି, ସର୍ଚ୍ଚ ଅପରେସନକୁ ଆହୁରି କଡ଼ାକଡ଼ି କରାଯିବ ନା ଏଥିରେ କୌଣସି କୋହଳ ପ୍ରକ୍ରିୟା କରାଯିବ?
ନାଇଁ, ନିଶ୍ଚିତ ଦେଖନ୍ତୁ ଶୁଭସ୍ମିତା, ସୁରକ୍ଷାକର୍ମୀଙ୍କର ସ୍ପଷ୍ଟ ଆହ୍ୱାନ ରହିଛି ଯେ ଯୋଉ ମାଓବାଦୀ ମାନେ ଚାହୁଁଛନ୍ତି ଆତ୍ମସମର୍ପଣ କରିବାକୁ ଆସନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ନଚେତ ତାର ପରିଣାମ ଭୟଙ୍କର ହେବ ଏବଂ ଯଦି ଆତ୍ମସମର୍ପଣ ନ କରନ୍ତି ତାହେଲେ ତାଙ୍କୁ ଉଚିତ ଶାସ୍ତି ମଧ୍ୟ ମିଳିବ। ତେଣୁ ଆମେ ଯଦି ଦେଖିବା ତାହେଲେ ସୁରକ୍ଷାକର୍ମୀଙ୍କର ଯୋଉ ସ୍ପଷ୍ଟ ରହିଛି ଆଭିମୁଖ୍ୟ ଯେ ମାଓମୁକ୍ତ କରିବା ପାଇଁ ଦେଶକୁ, ସେ ଦିଗରେ କାର୍ଯ୍ୟ କରୁଛନ୍ତି ଏବଂ ମାଓବାଦୀ ମାନଙ୍କୁ ସୁଯୋଗ ବି ମଧ୍ୟ ଦେଇଛନ୍ତି ଯେ ଆସନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସରକାରଙ୍କର ଯୋଉ ରହିଛି ମାଓବାଦୀ ଥଇଥାନ ପୁନର୍ବାସର ଯୋଉ ଯୋଜନା ରହିଛି ତାର ଲାଭ ନିଅନ୍ତୁ। ଶୁଭସ୍ମିତା।
ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ 26 ମାଓବାଦୀ ଆତ୍ମସମର୍ପଣ କରିଥିବାର ଦୃଶ୍ୟ ଆସୁଛି। କେବଳ 7 ଜଣ ଏଥିରେ ମହିଳା ରହିଛନ୍ତି, ସେମାନେ ମଧ୍ୟ ଆତ୍ମସମର୍ପଣ କରି।
हमें पुलिस और सीआरपीएफ द्वारा जो लगातार नक्सल अभियान चलाए जा रहे हैं, उसके अलावा जिले में जो कैंप खोले गए हैं उससे प्रभावित होकर आज 26 नक्सलियों ने आत्मसमर्पण किया है। इस 26 नक्सलियों में 7 महिला नक्सलियों का भी समावेश है। इन 26 नक्सलियों पे 64 लाख का इनाम घोषित किया गया है। जो नक्सली आत्मसमर्पित किए हैं उसमें पीएलजीए बटालियन नंबर 1, उसके अलावा प्लाटून नंबर 4 कमांडर दक्षिण बस्तर डिवीजन, उसके अलावा कंपनी नंबर 3, कंपनी नंबर 7, जो नक्सलियों के विविध संगठन है उन संगठनों की ये नक्सली है। इस मौके पे मैं सभी नक्सलियों से ये अपील करना चाहता हूं कि जल्द से जल्द आत्मसमर्पण करके छत्तीसगढ़ शासन की जो पुनर्वासित नीति है उसका लाभ उठाए।